ପୁରୀରେ ଆଜି ଆଡ଼ପ ବିଜେ ଚାଲୁଛି। ଶ୍ରୀଜୀଉଙ୍କୁ ରଥରୁ ଜନ୍ମବେଦୀକୁ ନିଆଯାଉଛି। ତେବେ ଆଜି ସକାଳ ହେବା ପୂର୍ବରୁ ଶରଧା ବାଲିରେ ଘଟିଛି ଅଘଟଣ, ଯେଉଁଥିରେ 3 ଜଣଙ୍କ ପ୍ରାଣ ଯାଇଛି। ଏଥିସହିତ ଏଥିରେ 20ରୁ ଅଧିକ ଆହତ ହୋଇଥିବା ବେଳେ 6ରୁ 7 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଯେଉଁମାନେ ଏ ଘଟଣାକୁ ଅତି ପାଖରୁ ଦେଖିଛନ୍ତି, ସେମାନେ ଏକ ଭୟଙ୍କର ଅନୁଭୂତି ବଖାଣିଛନ୍ତି। ଆଜି ଏହି ଅଘଟଣ ପୁଣି ପରିଚାଳନାଗତ ବ୍ୟବସ୍ଥା ଉପରେ କଳଙ୍କ ଲଗାଇଛି।
ଶରଧାବାଲିରେ ଅଘଟଣ, ଦଳା ଚକଟାରେ ଚାଲିଗଲା ଭକ୍ତର ପ୍ରାଣ। ମହାବାହୁଙ୍କ ବାହୁତଳେ ଟଳିପଡ଼ିଲେ ଭକ୍ତ। ଏଆଇ ବ୍ୟବସ୍ଥା, ସିସିଟିଭି କ୍ୟାମେରା, ଥାକ ଥାକ ଟ୍ରାଫିକ ନିୟନ୍ତ୍ରଣ, ସବୁ ସୁରକ୍ଷା ବ୍ୟବସ୍ଥା ଅକାମୀ ହୋଇଗଲା। ଆଉ ଶରଧାବାଲିରେ ସୂର୍ଯ୍ୟ ଉଇଁବା ପୂର୍ବରୁ, ସିନ୍ଦୁରା ଫାଟିବା ଆଗରୁ ଘଟିଲା ଅଘଟଣ। ଦଳା ଚକଟାରେ ଅଣନିଶ୍ୱାସୀ ହୋଇ ଟଳି ପଡ଼ିଲେ ଭକ୍ତ। ସ୍ୱାମୀ ଆଗରେ ପଡ଼ିଗଲା ପତ୍ନୀ, ପରିବାର ଲୋକଙ୍କ ହାତରୁ ଖସିଗଲା ହାତ, ଆଉ ସବୁକିଛି ଯେମିତି ଅନ୍ଧାର ପାଲଟିଗଲା। ଦଣ୍ଡେ ନିଶ୍ୱାସ ନେବାକୁ ବ୍ୟାକୁଳ ହୋଇପଡ଼ିଲା ମଣିଷ। ଏ ହେଉଛି ସେହି ସମୟର ଭିଜୁଆଲ। ନା ପାଖରେ ଥିଲା ଆମ୍ବୁଲାନ୍ସ, ନା ଥିଲା ପୋଲିସ ଭ୍ୟାନ୍। ଆହତ ହୋଇଥିବା ଭକ୍ତଙ୍କୁ ଯେମିତି କାନ୍ଧରେ ପକାଇ ଦୌଡ଼ିବାକୁ ଚେଷ୍ଟା କରୁଥିଲେ ଲୋକେ। ଯେଉଁମାନେ ପାଖରୁ ଦେଖିଛନ୍ତି ଏସବୁ ଦୃଶ୍ୟ, ସେମାନେ ଯେଉଁ ଅନୁଭୂତି ବଖାଣୁଛନ୍ତି ତାହା ଥିଲା କିଛି ଭୟଙ୍କର।
ବାଁ ପଟରେ ହେଇଛି, ଲୋକ ମାଡ଼ି ଆସିଲେ ସିଆଡ଼ୁ ଯେ ଯେମିତି ସମୁଦ୍ର ଲହଡ଼ି ଭଳିଆ। ଆଉ କିଏ କଥା କାହା ଉପରେ ଚଢ଼ି ଚାଲିଗଲା, କିଏ କ'ଣ ହେଲା ତାର କହିପାରିବନି। କିନ୍ତୁ ମୁଁ ଗୋଟିଏ ସାଇଡ଼୍ କି ସେ ଯେଉଁ ଦୋକାନ ପାଖ, ଯେଉଁ ବାରଣ୍ଡା ପାଖକୁ ସାଇଡ଼୍ ହେଇଗଲି। ଏପଟେ ଏତେ ଯେ ସେ ବିଲକୁଲ ମୋର ନିଶ୍ୱାସ ପୁରା ବନ୍ଦ ହେଇଗଲା। ଠାକୁରଙ୍କୁ ଡାକିଲେ, ହେ ଠାକୁରେ, ମୁଁ ଦର୍ଶନ କରିବାକୁ ଆସିଥିଲି, ମୋର ଗୋଟେ ଏଇଠି ପ୍ରାଣବାୟୁ ଉଡ଼ିଯିବ।
ପାଖାପାଖି 10ରୁ 20 ମୋ ଉପରେ ଥିବେ। ମୁଁ ଖାଲି ମୋର ଗୋଟେ ସାନ ଭାଇଟାକୁ ମୁଁ ତା ମୁହଁଟା ଦେଖିପାରୁଥିଲି ଆଜ୍ଞା। ମୋ ତଳେ ଲେଡ଼ିଜ୍ ଅଛନ୍ତି ଆଜ୍ଞା, ମୁଁ ଲେଡ଼ିଜ୍ ଉପରେ ଅଛନ୍ତି। ସେ ଲେଡ଼ିଜ୍ ଆଜ୍ଞା ମୋତେ ତ୍ରାହିମା ତ୍ରାହିମା ଦେଇକି ମୋତେ ବଞ୍ଚେଇ ଦିଅନ୍ତୁ, ମୋତେ ରକ୍ଷା କରିଦିଅନ୍ତୁ। ମୁଁ ଖାଲି କହୁଛନ୍ତି, ମ୍ୟାଡ଼ାମ୍, ମୁଁ ବଞ୍ଚିଲେ ସିନା ମୁଁ ଆପଣଙ୍କୁ ରକ୍ଷା କରିବି। ମୁଁ ଆପଣଙ୍କ ଉପରେ ମୁଁ ତଥାପି ଚେଷ୍ଟା କରୁଛି ମୁଁ ବଞ୍ଚେଇ ପାରିବିନି। ଲାଷ୍ଟକୁ ମୁଁ ଯେତେବେଳେ ମାନେ ଅକ୍ସିଜେନ୍ ମୋତେ ପାଇଲାନି, ମୁଁ ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲିନି, ମୁଁ ହାତ ଟେକିଦେଲି ଆଜ୍ଞା। ମୁଁ ଜଗନ୍ନାଥଙ୍କୁ ହାତ ଟେକିଲି, ବଞ୍ଚେଇଲେ ଆପଣ ବଞ୍ଚିବେ, ମାରିଗଲେ ଆପଣ ମାରିବେ। ଆଉ କିଛି ମୁଁ ମୋର ମୋତେ ବୁଦ୍ଧି ବାଟ ଦେଖାଲେନି। ତଥାପି ମୋ ହାତ ଖାଲି କାଟି ଦେଉଥିଲେ, କାଳେ କିଏ ବଞ୍ଚେଇ ଦେବ। ଖାଲି ଡାକୁଥାଏ, ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ, ମୁଁ ଖାଲି ଡାକୁଥାଏ।
ଯାହା ସୂଚନା ମିଳୁଛି, ରାତିରେ ପହଡ଼ ପଡ଼ିଯିବା ପରେ ଭକ୍ତମାନେ ପହଡ଼ ଖୋଲିବା ଯାଏ ଅପେକ୍ଷା କରି ରହିଥିଲେ। ରାତି ତମାମ ପୁରୀକୁ ଭକ୍ତଙ୍କର ସୁଅ ଛୁଟୁଥିଲା, ଆଉ ଏହି ଭକ୍ତମାନେ ଶରଧାବାଲିରେ ଜମା ହେଉଥିଲେ। ଝିପ୍ ଝିପ୍ ବର୍ଷା ହେଉଥିଲା, ଲୋକେ ଜରି ଖଣ୍ଡେ ଖଣ୍ଡେ ଧରି ଅପେକ୍ଷା କରି ରହିଥିଲେ। ସେପଟେ ଚାରମାଳ କାଠ ନେଇ ଭିଡ଼ ଭିତରେ ପଶିଥିଲା ଏକ ଟ୍ରକ୍, ଆଉ ଏହାରି ଭିତରେ ଶ୍ରୀଜୀଉଙ୍କର ପହଡ଼ ଖୋଲିଲା। ଲୋକେ ଚଳଚଞ୍ଚଳ ହୋଇପଡ଼ିଲେ, ଧାଁ ଦୌଡ଼ ଲାଗିଲା। ଏହିସବୁ ଭିତରେ କିଛି ଲୋକ ଅଣନିଶ୍ୱାସୀ ହୋଇଗଲେ।
6 ଜଣ ପେସେଣ୍ଟ ଯେଉଁମାନେ ଆହତ ଥିଲେ, ସେମାନେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି। ଆଉ ଆମର ତିନିଟି ମୃତ୍ୟୁ ବର୍ତ୍ତମାନ କନଫର୍ମ ହେଇଛି। ନା, ସେଟା ତ ଆପଣ ଯାହା ଭ୍ୟୁ ଦେଇଛନ୍ତି, ସେଟା ଆମର ମନ୍ଦିର ପ୍ରଶାସନ ଯେଉଁମାନେ ଏଇ କାମରେ ନିୟୋଜିତ ଅଛନ୍ତି, ସେଟା ଜେନେରାଲ ଟାଇମ୍ରେ କେମିତି ହୁଏ ଏବଂ କ'ଣ ଅଛି, ତାପରେ ଡେଫିନେଟଲି ଆମେ ଏବେ ଡିସ୍କସନ୍ କରିବୁ।
ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ପ୍ରାଣ ହରାଇଥିବା ସମସ୍ତ ଶ୍ରଦ୍ଧାଳୁଙ୍କର ପରିଚୟ ମିଳିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର 50 ବର୍ଷୀୟ ପ୍ରଭାତୀ ଦାସ, ଖୋର୍ଦ୍ଧା ଗୋଡ଼ଭଙ୍ଗା ଅଞ୍ଚଳର 42 ବର୍ଷୀୟ ବାସନ୍ତୀ ସାହୁ ଠେଲାପେଲାରେ ରଥ ସାମ୍ନାରେ ପ୍ରାଣ ହରାଇଛନ୍ତି। ସେହିପରି ଭୁବନେଶ୍ୱର ନୂଆପଲ୍ଲୀ ଅଞ୍ଚଳର 70 ବର୍ଷୀୟ ପ୍ରେମାକାନ୍ତ ମହାନ୍ତିଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏହି ଭକ୍ତମାନେ ଆସିଥିଲେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ, କିନ୍ତୁ କିଏ ଜାଣିଥିଲା ସେହିଠାରେ ଆରପାରିକୁ ଚାଲିଯିବେ। ପୋଷ୍ଟମର୍ଟମ ପରେ ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି, ଆଉ ପରିବାରରେ ଲାଗିଛି ଶୋକାକୁଳ ପରିବେଶ।
ତ ଭୋରରେ ଠାକୁର ତ ପହଡ଼ ପଡ଼ିଥିଲେ। ଭୋର ଯେତେ ପହଡ଼ ଉଠିଲା, ସମସ୍ତେ ତ ଗଲେ ଦର୍ଶନ କରିବାକୁ। କିନ୍ତୁ ସେଠି କ'ଣ ହେଇଛି ନା, ପ୍ରଶାସନ ତରଫରୁ କୌଣସି ଭିଡ଼କୁ ଦେଖି କୌଣସି ଇଏ ନାହିଁ, ନା ପୋଲିସ ଅଛନ୍ତି, ନା ଆମ୍ବୁଲାନ୍ସ ଅଛି, ନା ସେଠି ସେ କୌଣସି ଭଲେଣ୍ଟିୟର୍ସ ଅଛନ୍ତି, କ'ଣ ଅଛନ୍ତି, ଯାହାଫଳରେ କି ଏଇ ଦୁର୍ଘଟଣାଟା ଘଟିଲା।
ପାଇଲୁ ସକାଳୁ, ଆମର ଘର ପ୍ରତିଷ୍ଠା ହେଉଥିଲା। ଆଉ ସକାଳୁ ଆସିଲା ଫୋନ, ବୋହୂ ମରିଯାଇଛି ବୋଲିକି। ଆମେ ସମସ୍ତେ ଶୋଇଥିଲୁ, ଉଠି ପାଇଲୁ। ଉଠିକି ପୁଅ ବୋହୂ ଯାଇକି ଗଲା, ବୋହୂ ଆଉ ତମ ଭାଉଜ ଘର ବୋହୂ ମରିଗଲା, ଢିଲି ବୋହୂ। ଆସିକି ଆମେ ନେଉଟିକୁ ଗଲୁ, ଭଲ ମନ୍ଦ ଏମିତି ସବୁ କଥା ଶୁଣିଲୁ। ତା ପିଲା ଯୋଡ଼ାକ କେତେ ସମ୍ପତ୍ତିରେ ପିଲା ଯୋଡ଼ାକ ଅନାଥ ହେଇଗଲେ।
ଦର୍ଶକ ବନ୍ଧୁ, ଆର ବର୍ଷ ଆଡ଼ପ ବିଜେ ସମୟରେ ଚାରମାଳରୁ ଖସି ପଡ଼ିଥିଲେ ବଡ଼ ଠାକୁର, ଆହତ ହୋଇଥିଲେ ସେବାୟତ। ଆଉ ଏ ବର୍ଷ ରଥଯାତ୍ରା ପରିଚାଳନାକୁ ତ୍ରୁଟିଶୂନ୍ୟ କରିବା ପାଇଁ ଅନେକ କିଛି ବ୍ୟବସ୍ଥାମାନ ଗ୍ରହଣ କରାଯାଇଥିଲା। ଏହା ସତ୍ତ୍ୱେ ବି କେମିତି ଘଟିଲା ଅଘଟଣ, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। Bureau report, news 7।